ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ହେଉଛି ପଞ୍ଚମ ଶ୍ରେଣୀ ନାସ୍ ସର୍ଭେ ପାଇଁ ଇଏ ହେଉଛି ଆମର ତୃତୀୟ ଭିଡ଼ିଓ, ଯାହାକି ସେଟ୍ 3 ବା ସେଟ୍ ଗ। ଏ ଭିଡ଼ିଓରେ ଆମେ ସେଟ୍ ଗର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆମେ ଏଠାରେ ଡିସ୍କସ୍ କରିବୁ। ତେଣୁ ପିଲାମାନଙ୍କର ତାଙ୍କର ରିଚେକ୍ ପାଇଁ ତଥା ଅନ୍ୟ ଟିଚରମାନଙ୍କ ସହିତ ଏବଂ ପିଲାମାନଙ୍କ ସହିତ ମଧ୍ୟ ଆପଣ ଏହାକୁ ସେୟାର କରିପାରିବେ। ତେବେ ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ସେଟ୍ ଗ ବା ସେଟ୍ 3 ପଞ୍ଚମ ଶ୍ରେଣୀ ପାଇଁ ଯାହା କିଛି ରହିଥିଲା ପ୍ରାକ୍ଟିସ୍ ସେଟ୍, ତ ତାର ଆନ୍ସର୍ ଗୁଡ଼ିକୁ ଆମେ ଏଠାରେ ଡିସ୍କସ୍ କରିବା ପାଇଁ ଯାଉଛୁ। ତେଣୁ ରିଚେକ୍ କରିବା ଉଦ୍ଦେଶ୍ୟରେ ଏହା ଅନ୍ୟ ଟିଚରମାନଙ୍କ ସହିତ ତଥା ପିଲାମାନଙ୍କ ସହ ମଧ୍ୟ ଏହା ଆପଣ ସେୟାର କରିପାରିବେ। ତେବେ ଏଠାରେ କହି ରଖେ, ଆଉ ଯେଉଁ କ୍ଲାସ୍ ଗୁଡ଼ିକ ଯେଉଁ ରହିଯାଇଛି, କ୍ଲାସ୍ 3 ହେଉ, କ୍ଲାସ୍ 8 ହେଉ, ତଥା ନାସ୍ ସର୍ଭେ ସମ୍ପର୍କିତ ଯାହା ବି କିଛି ଆପଡ଼େଟେଡ଼ ଇନଫର୍ମେସନ୍ ରହିଛି, ତ ସେ ସମସ୍ତ ଇନଫର୍ମେସନ୍ର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଆମେ ଦେଇଛୁ। ଟୋଟାଲ୍ ନାସ୍ର ପ୍ଲେଲିଷ୍ଟ ଅଛି, ଆପଣ ଯଦି ଚାହିଁବେ ତ ତାକୁ ମଧ୍ୟ ଫଲୋ କରିପାରିବେ। ତେବେ ଚାଲନ୍ତୁ, ଆମେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ପ୍ରଥମ 1ରୁ 15 ଭାଷା ପାଇଁ ରହିଛି ପ୍ରଶ୍ନ, ଯେଉଁଥିରେ କି ଗୋଟେ ପ୍ୟାସେଜ୍ ରହିଛି। ତ ପ୍ୟାସେଜ୍ର ପ୍ରଥମ ପ୍ରଶ୍ନ ରହିଛି, ଗୋପବନ୍ଧୁ କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ? ତେବେ ଦେଖନ୍ତୁ, ୟା ପୂର୍ବରୁ ଆପଣ ପ୍ୟାସେଜଟିକୁ ଭଲ ଭାବେ ପଢ଼ିବେ ଏବଂ ପିଲାମାନଙ୍କୁ ପଢ଼ିବା ପାଇଁ ମଧ୍ୟ କହିବେ। ଯେହେତୁ ଭିଡ଼ିଓଟି ଲିଙ୍ଗରିଂ କରିବ, ତେଣୁ ଆମେ ସର୍ଟକଟ୍ରେ ସବୁ ଆନ୍ସର୍ ଗୁଡ଼ିକୁ କେବଳ ଏଠାରେ ଡିସ୍କସ୍ କରୁଛୁ। ତ 1 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ରହିବ ମହାତ୍ମା ଗାନ୍ଧୀ ବା ଅପସନ୍ ଖ। ଦେନ୍ ସ୍ୱାଧୀନତା ସଂଗ୍ରାମ କହିଲେ କ'ଣ ବୁଝୁଛ? ତାର ଚାରୋଟି ଅପସନ୍ ଦିଆଯାଉଛି। ତ ତା ମଧ୍ୟରୁ ଅପସନ୍ ଖ ଯାହା ରହିଛି, ସ୍ୱାଧୀନ ହେବା ପାଇଁ ସଂଗ୍ରାମ କରିବା, ଏହାର ସଠିକ୍ ଆନ୍ସର୍ ରହିବ। 3 ନମ୍ବର ଦେଖନ୍ତୁ, ଗୋପବନ୍ଧୁକୁ ପଣ୍ଡିତ କାହିଁକି କୁହାଯାଏ? ଅପସନ୍ ଗ ବା ତାଙ୍କର ସଂସ୍କୃତ ଭାଷାରେ ଅଗାଧ ଜ୍ଞାନ ଥିବାରୁ ତାଙ୍କୁ ପଣ୍ଡିତ ବୋଲି କୁହାଯାଏ। କାହିଁକିନା ଆଗରୁ ଜାଣିଥିବେ, ଯେଉଁମାନେ ହେଉଛି ସାଂସ୍କ୍ରିଟରେ ଯେଉଁମାନେ ଟିଚର ଥିଲେ, ତାଙ୍କୁ ପଣ୍ଡିତ ସାର୍ ବୋଲି କୁହାଯାଉଥିଲା। ତାପରେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍, ସରକାରୀ ଚାକିରି କରିବେ ନାହିଁ ବୋଲି ପଞ୍ଚସଖା ସଂକଳ୍ପ କରିଥିଲେ କାହିଁକି? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ, ସରକାରୀ ଚାକିରିରେ ପରାଧୀନ ହୋଇ ରହିବାକୁ ପଡ଼ୁଥିବାରୁ। ତାପରେ ଦେଖନ୍ତୁ, 5 ନମ୍ବର, ଋଷି ପରି ଜୀବନଯାପନର ଅର୍ଥ କ'ଣ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଘ, ସବୁବେଳେ ସାଧାରଣ ଜୀବନଯାପନ କରିବା। ତାପରେ ଦେଖନ୍ତୁ, 6ରୁ 10 ଯାହା ରହିଛି, 6ରୁ 10 ଦେଖନ୍ତୁ, 6ରୁ 10 ସୁରେଶ ଏବଂ ତପନ ମଧ୍ୟରେ କଥୋପକଥନ ରହିଛି ଏବଂ ତାକୁ ନେଇକି 5ଟି କ୍ୱେଶ୍ଚନ୍ ରହିଛି। ତ 6 ନମ୍ବର କ୍ୱେଶ୍ଚନ୍, ଦୁର୍ବଳ ପିଲାମାନେ ନିୟମିତ କ'ଣ ପିଇବା ଦରକାର? ଅପସନ୍ ଘ, କ୍ଷୀର। କେଉଁଗୁଡ଼ିକ ସବୁଜ ପନିପରିବା? ଅପସନ୍ ଖ ଯାହାକି ରହିଛି ପୋଟଳ, ଝୁଡ଼ଙ୍ଗ ଏବଂ ଭେଣ୍ଡି। 8 ନମ୍ବର ରହିଛି, ରକ୍ତ ଶୂନ୍ୟତା କହିଲେ କ'ଣ ବୁଝୁଛ? ତ ତାର ଅପସନ୍ ଗ, ଦେହରେ ଆବଶ୍ୟକ ରକ୍ତ ନଥିବା। 9 ନମ୍ବର ଦେଖନ୍ତୁ, ଦେହ ଖରାପ ହେଲେ ଆମେ କ'ଣ କରିବା? ଅପସନ୍ ଖ, ଡାକ୍ତରଙ୍କ ପାଖକୁ ଯିବା। 10 ନମ୍ବର, ତପନ ସୁରେଶକୁ କାହିଁକି ଧନ୍ୟବାଦ ଦେଲା? ଅପସନ୍ ଗ, ଭଲ ପରାମର୍ଶ ପାଇଁ। ତାପରେ ଦେଖନ୍ତୁ, 11ରୁ 15 ନମ୍ବର କ୍ୱେଶ୍ଚନ୍ ପାଇଁ ଏଠାରେ ଗୋଟେ ଆପ୍ଲିକେସନ୍ ଦିଆଯାଇଛି, ଯେଉଁଟାକି ଜଣେ ଝିଅ ପ୍ରଧାନ ଶିକ୍ଷକଙ୍କ ନିକଟକୁ ତାର ବଡ଼ ଭଉଣୀର ବାହାଘର ପାଇଁ ଛୁଟି ଦରଖାସ୍ତ ନିମନ୍ତେ ଆପ୍ଲିକେସନ୍ଟି ଦେଇଛି। ତ ତାକୁ ଭଲ ଭାବରେ ପଢ଼ିବେ। 11 ନମ୍ବରର ଦେଖନ୍ତୁ କ୍ୱେଶ୍ଚନ୍ ଲେଖା ହେଇଛି, ଲେଖାଯାଇଥିବା ଦରଖାସ୍ତରେ ଛୁଟି ନେବାର କାରଣ କ'ଣ? ତ ଅପସନ୍ ଖ, ଭଉଣୀର ବାହାଘର ପାଇଁ। ଦରଖାସ୍ତକାରୀଙ୍କ ଠିକଣା କେଉଁଠାରେ ଲେଖାଯାଏ? ତ ଦେଖନ୍ତୁ, ଦରଖାସ୍ତକାରୀଙ୍କ ଠିକଣା ଯାହାକି ରହିଛି 12 ନମ୍ବର ପ୍ରଶ୍ନ, ତ ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଯାହାକି ଦରଖାସ୍ତ ଶେଷରେ। 13 ନମ୍ବର, ଦରଖାସ୍ତ ଲିଖନର ଠିକ୍ କ୍ରମଟି କ'ଣ? ଅପସନ୍ କ, କାହାକୁ ଲେଖିବେ, କ'ଣ ପାଇଁ ଲେଖିବେ ବା ସବଜେକ୍ଟ ରହିବ, କ'ଣ ଲେଖିବେ ତା ବିଷୟରେ ବିସ୍ତୃତ ଡେସ୍କ୍ରିପସନ୍ ଦେବେ, କିଏ ଲେଖିବେ ଅର୍ଥାତ୍ ଯିଏ ଲେଖୁଛନ୍ତି ତାଙ୍କର ଠିକଣା ଇତି ଆପଣଙ୍କର ଯାହା ବି ରହିଛି ତାଙ୍କର ଠିକଣା ଲାଷ୍ଟରେ ରଖିବେ। ତେଣୁ 13 ନମ୍ବର କ। 14 ନମ୍ବର ଦେଖନ୍ତୁ, ତୁମ ଅଞ୍ଚଳରେ ନଳକୂପ ଖନନ ପାଇଁ ତୁମେ କାହାକୁ ଦରଖାସ୍ତ ଲେଖିବ? ଅପସନ୍ ଘ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓ। 15 ନମ୍ବର ଦେଖନ୍ତୁ, ତୁମ ଦରଖାସ୍ତ ଲେଖିଲା ବେଳେ ଶ୍ରେଣୀ ଶିକ୍ଷକ ଜରିଆରେ କାହିଁକି ଲେଖିବ? ଅପସନ୍ ଖ, ଶ୍ରେଣୀ ଶିକ୍ଷକ ତୁମ ଅସୁବିଧା ବିଷୟରେ ମଧ୍ୟ ଜାଣିବେ। ତ ଇଏ ତ ଥିଲା ଓଡ଼ିଆର 1ରୁ 15 ପର୍ଯ୍ୟନ୍ତ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଡିସ୍କସ୍ କଲୁ ଏଠାରେ। ପରବର୍ତ୍ତୀ ତାପରେ ଯାହା ରହିବ ଗଣିତ ବିଷୟରେ ଆମେ ଡିସ୍କସ୍ କରିବା। ତେବେ ଯଦି ଏ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଆପଣ ଲାଇକ୍ କରିପାରିବେ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଆମକୁ ଇନ୍ସପାୟାର କରିବ ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବଂ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଏଜୁକେସନ୍ ରିଲେଟେଡ଼୍ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଡାଇରେକ୍ଟ ଆପଣ ଆପଣଙ୍କ ମୋବାଇଲରେ ପାଇପାରିବେ। ତେବେ ଚାଲନ୍ତୁ ଏବେ ଦେଖିବା ଗଣିତ ବିଭାଗ।
ତ 16 ନମ୍ବର କ୍ୱେଶ୍ଚନରେ ନିମ୍ନରେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଗ୍ୟାଲେରୀରେ ବସିଥିବା ଦର୍ଶକ ସଂଖ୍ୟା ଲେଖାଯାଇଛି। ତେବେ ମୋଟ କେତେ ଜଣ ଦର୍ଶକ ଏହି ମ୍ୟାଚ୍ ଦେଖୁଛନ୍ତି? ତ ମୋଟ ଗ୍ୟାଲେରୀ 1, 2, 3କୁ ଆଡ଼୍ କରିସାରିଲା ପରେ ଅପସନ୍ ଘ ରହିବ, ଯାହାକି ରହିଛି 12,556 ଜଣ। 17 ନମ୍ବର ଦେଖନ୍ତୁ, ସିମେଣ୍ଟ କାରଖାନାରୁ ପ୍ରତ୍ୟେକ ଦିନ 5550ଟି ବସ୍ତା ସିମେଣ୍ଟ ପ୍ରସ୍ତୁତ କରାଯାଏ। ତେବେ ଗୋଟିଏ ସପ୍ତାହରେ ମୋଟ କେତେ ବସ୍ତା ସିମେଣ୍ଟ ପ୍ରସ୍ତୁତ କରାଯିବ? ଗୋଟିଏ ସପ୍ତାହ ଅର୍ଥାତ୍ 7 ଦିନ। ତ 5550 ଇଣ୍ଟୁ 7 କଲେ ଅପସନ୍ ଘ ହିଁ ଆପଣଙ୍କର ସଠିକ୍ ଆନ୍ସର୍ ଆସିବ, 35,850ଟି ବସ୍ତା। 18 ନମ୍ବର ଦେଖନ୍ତୁ, ରାଜୁ ରଶ୍ମି ମୋଟ 1550ଟି ଫୁଲ ଗଣେଶ ପୂଜା ପାଇଁ ସଂଗ୍ରହ କରିଥିଲେ। ସେମାନେ 30ଟି ଲେଖାଏଁ ଫୁଲରେ ଗୋଟିଏ ମାଳ ତିଆରି କରିବେ। ତେବେ ଅତି ବେଶୀରେ କେତୋଟି ମାଳ ତିଆରି କରିପାରିବେ? ଆପଣ ଯଦି ହରଣ କରିବେ ତ ଦେଖନ୍ତୁ, ଯେଉଁଥିରେ କି 1530ଟି ହାର ହେଇପାରିବ, 51, ସରି, 51ଟି ହାର ପାଇଁ 1530ଟି ଫୁଲ ଦରକାର ପଡ଼ିବ ଏବଂ 20ଟି ଫୁଲ ବଳି ପଡ଼ିବ। ତେଣୁ ସଠିକ୍ ଆନ୍ସର୍ ରହିବ ଅପସନ୍ ଗ, 51ଟି। ତାପରେ ଦେଖନ୍ତୁ 19 ନମ୍ବର, ରାଜେଶ ବାବୁ ରବିବାର ଦିନ 25 ଟଙ୍କା ଦରରେ 500ଟି ନଡ଼ିଆ କିଣିଲେ। ତେଣୁ 25 ଇଣ୍ଟୁ 500 କରିବେ, 12,500 ହେବ। 20 ଟଙ୍କା ଦରରେ 250ଟି ସପୁରୀ କିଣିଲେ, ଟୋଟାଲ୍ 5000 ହେଲା। ତେଣୁ 12,500 ଏବଂ 5000 ଟୋଟାଲ୍ ଆଡ଼୍ କରିଦେଲେ 17,500 ବା ଅପସନ୍ କ ହିଁ ତା'ର ଆନ୍ସର୍ ରହିବ। 20 ନମ୍ବର ଦେଖନ୍ତୁ, ଚିତ୍ରିତ ହୋଇନଥିବା ଅଂଶ ମୋଟ ଚିତ୍ରର କେତେ ଅଂଶକୁ ସୂଚାଉଛି? ତ ଚିତ୍ରିତ ହୋଇନାହିଁ ଦେଖନ୍ତୁ, ଯଦି ଗଣିବେ ଆପଣ ଦେଖିପାରିବେ 8ଟି ଅଛି ଏବଂ ମୋଟ ଘର ସଂଖ୍ୟା 24ଟି ଅଛି। ତେଣୁ ଚିତ୍ରିତ ହୋଇନଥିବା ଅଂଶ 8/24, 8/24 ଇକ୍ୱାଲ୍ ଟୁ 1/3। ତେଣୁ ଅପସନ୍ ଗ। ତାପରେ ଦେଖନ୍ତୁ 21 ନମ୍ବର ରହିଛି, କ ଖ ଏବଂ ଗ ଘ ବ୍ୟାସ ଦୁଇଟିର ଛେଦବିନ୍ଦୁକୁ ବୃତ୍ତର କ'ଣ କୁହାଯାଏ? ଅପସନ୍ ଘ, ବୃତ୍ତର କେନ୍ଦ୍ର କୁହାଯାଏ। ତାପରେ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ଉପରେ ଦିଆଯାଇଥିବା ବୃତ୍ତଚିତ୍ର ଗୁଡ଼ିକରେ କେଉଁଠାରେ ସ୍ଥୂଳ କୋଣ ଆକୃତି ସୃଷ୍ଟି ହେଇଛି? ତ ଦେଖନ୍ତୁ 3 ନମ୍ବର ଚିତ୍ର ଯାହାକି ରୀନା ତିଆରି କରିଛି, ଅପସନ୍ ଗ ତାର ସଠିକ୍ ଆନ୍ସର୍ ରହିବ। 23 ନମ୍ବର ଦେଖନ୍ତୁ, ଗୋପାଳ ବାବୁଙ୍କ ବଗିଚାର ଚିତ୍ର ଦିଆଯାଇଛି ତ୍ରିଭୁଜାକାର। ଏଠାରେ କୁହାଯାଇଛି ଗୋପାଳ ବାବୁ ତାଙ୍କ ବଗିଚା ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 150 ଟଙ୍କା ହିସାବରେ କେତେ ଖର୍ଚ୍ଚ କରିବେ? ତ ମିଟରକୁ ହିସାବ କରିବା ପାଇଁ ହେଲେ ଆପଣ ତାର ପରିସୀମା ନିର୍ଣ୍ଣୟ କରିବେ, ଯାହାକି 69 ବାହାରିବ। 69 ଇଣ୍ଟୁ 150, ଟୋଟାଲ୍ 10,350 ବା ଅପସନ୍ କ ରହିବ ସଠିକ୍ ଆନ୍ସର୍। 24 ନମ୍ବର ଦେଖନ୍ତୁ, ଦୁଇଟି ବର୍ଗକ୍ଷେତ୍ର ଦିଆଯାଇଛି। ପ୍ରଥମଟିର ତାର କ୍ଷେତ୍ରଫଳ 100 ବର୍ଗ ମିଟର ଏବଂ ଦ୍ୱିତୀୟଟିର କ୍ଷେତ୍ରଫଳ 144 ବର୍ଗ ମିଟର। ତ 100 ବର୍ଗ ମିଟର ହେତୁ ତାର ବାହୁର ଦୈର୍ଘ୍ୟ 10 ମିଟର ବାହାରିବ ଏବଂ 144 ବର୍ଗ ମିଟର ହେତୁ ସେକେଣ୍ଡଟିର ବାହୁର ଦୈର୍ଘ୍ୟ 12 ମିଟର ବାହାରିବ। କ୍ୱେଶ୍ଚନ୍ ଦେଇଛି ଛୋଟଟିର ବାହୁର ଦୈର୍ଘ୍ୟ କେତେ ମିଟର ବଢ଼ାଇଲେ ତାହା ବଡ଼ ସହିତ ସମାନ ହେବ? ତେଣୁ 10ରେ ଆଉ 2 ମିଟର ବଢ଼ିଲେ 12 ସହିତ ସମାନ ହେବ। ତେଣୁ ଅପସନ୍ ଘ ଏହାର ସଠିକ୍ ଆନ୍ସର୍ ରହିବ। ତ ତାପରେ ଦେଖନ୍ତୁ 25 ନମ୍ବର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଦରଜି ରୀତାକୁ 18 ମିଟର 35 ସେଣ୍ଟିମିଟର କନା ଆଣିବାକୁ କହିଥିଲା, କିନ୍ତୁ ରୀତା 1835 ସେଣ୍ଟିମିଟର ଦୋକାନରୁ ଆଣିଲା। ତେବେ ଦୁଇ କନା ମଧ୍ୟରେ ସମ୍ପର୍କ କ'ଣ ରହିବ? ଆପଣ ଜାଣିଥିବେ 18 ମିଟର ସମାନ 1800 ସେଣ୍ଟିମିଟର ବା 1 ମିଟର 1 ହେଉଛି 100 ସେଣ୍ଟିମିଟର ଯେଟାକୁ କୁହାଯାଏ। ତେଣୁ 18 ମିଟର ସମାନ 1800 ସେଣ୍ଟିମିଟର ଏବଂ 35 ସେଣ୍ଟିମିଟର, ଟୋଟାଲ୍ 1835 ସେଣ୍ଟିମିଟର। ତେଣୁ ଦୁଇଟି ଯାକ କନାର ଦୈର୍ଘ୍ୟ ସମାନ ରହିବ, ତେଣୁ ଅପସନ୍ କ। ତାପରେ ଦେଖନ୍ତୁ 26 ନମ୍ବରରେ ଯାହା ଦେଇଛି, ବାଲ୍ଟିରେ 10 ଲିଟର ପାଣି ଧରେ ଏବଂ ଟାଙ୍କିରେ 500 ଲିଟର ପାଣି ଧରେ। ତ କେତେଥର ବାଲ୍ଟିରେ ପାଣି ପୂର୍ଣ୍ଣ ଥର ନେଇ ପୁରାଇଲେ ଟାଙ୍କିଟି ଫୁଲ୍ ହେବ? ତ 500 ହରଣ 10 କରିବେ, ଟୋଟାଲ୍ 50 ଥର ବାଲ୍ଟିରେ ନେଲେ ଆପଣଙ୍କ ଟାଙ୍କି ଫୁଲ୍ ହେଇଯିବ। ତେଣୁ 26 ନମ୍ବର ସଠିକ୍ ଆନ୍ସର୍ ରହିବ ଅପସନ୍ ଖ। ତାପରେ 27 ନମ୍ବର ଦେଖନ୍ତୁ, ଦିଆଯାଇଛି 5 ଜଣ ପିଲାଙ୍କର ତାଙ୍କର ଓଜନ ଦିଆଯାଇଛି। ତେବେ କେଉଁ 3 ଜଣଙ୍କ ଓଜନ ମିଶିଲେ ବାପାଙ୍କ ଓଜନ ସହିତ ସମାନ ହେବ, ଯାହାକି 69 କେଜି ଦିଆଯାଇଛି। ତ ଆପଣ ଯଦି ଦେଖିବେ କାହ୍ନା ଏବଂ ଶାନ୍ତିକୁ ମିଶାଇବେ ଟୋଟାଲ୍ ଏବଂ ତାଙ୍କ ସହିତ ଯଦି ସଚିର ହେଉଛି ମିଶାଇବେ ତେବେ ହେଇଯିବ। 27 ନମ୍ବର ଗ ହିଁ ତାର ସଠିକ୍ ଆନ୍ସର୍ ରହିବ। 28 ନମ୍ବର ଦେଖନ୍ତୁ, ସୋମବାର ଦିନ ତୁମ ବିଦ୍ୟାଳୟରେ ଗଣିତ ପିରିୟଡ଼ ଷ୍ଟାର୍ଟ ହେଲା, ଦେଖନ୍ତୁ ପ୍ରଥମେ ଦିଆହେଇଛି ଯେଉଁଟାକି 10:30 ଏବଂ ଶେଷ ହେଲା 11:15। ତେବେ 10:30ରୁ 11:15 ମଧ୍ୟରେ ସମୟ ହେଉଛି 45 ମିନିଟ୍ ବା ଅପସନ୍ କ। ତାପରେ ଯଦି ଯିବା 29 ନମ୍ବର କ୍ୱେଶ୍ଚନ୍କୁ ଦେଖନ୍ତୁ, କାଳିଆ ଲେଖିଲା 3 ଇଣ୍ଟୁ 4, ଅନୁ ଲେଖିଲା 4 ଇଣ୍ଟୁ 5, ସୀତା ଲେଖିଲା 5 ଇଣ୍ଟୁ 6। ତ ଆପଣ ଏଇ ଅନୁକ୍ରମକୁ ଫଲୋ କରି ଦେଖିପାରୁଥିବେ ଯେ ପ୍ରଥମଟିର ଯେଉଁଠି ସରୁଛି ସେକେଣ୍ଡଟି ସେଇଠି ଆରମ୍ଭ ହେଉଛି। 3 ଇଣ୍ଟୁ 4 ହେଲା, ପ୍ରଥମଟି ସରିଲା 4ରେ ଏବଂ ସେକେଣ୍ଡଟି ଷ୍ଟାର୍ଟ ହେଲା। 5 ଇଣ୍ଟୁ 6 ଅଛି, ସରିଲା 6ରୁ, ତେଣୁ ଷ୍ଟାର୍ଟ ହେବ ପୁଣି 6ରୁ, ତେଣୁ 6 ଇଣ୍ଟୁ 7 ହେବ ବା 6 ସନ୍ତା 42। ତେଣୁ ଅପସନ୍ ଘ ଏହାର ସଠିକ୍ ଆନ୍ସର୍ ହେବ। 30 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କୋଭିଡ଼ ଟୀକାକରଣ କରାଯାଇଛି। ଗୋଟିଏ ଏ ଯେଉଁ ରହିଛି ବଟଲ ତ 25 ଜଣଙ୍କୁ ସୂଚାଏ।
ତେବେ କହିବା କଥା ଯେ କେଉଁ ଦିନରେ, କେଉଁ ଦୁଇ ଦିନରେ ଟୀକା ଦିଆଯାଇଥିବାର ପାର୍ଥକ୍ୟ 50 ରହିବ, ଅର୍ଥାତ୍ କେଉଁ ଦୁଇ ଦିନରେ ବଟଲର ପାର୍ଥକ୍ୟ ଦୁଇଟି ରହିବ। ତେଣୁ ଆପଣ ଦେଖିପାରୁଥିବେ ମଙ୍ଗଳବାର ବୁଧବାର ଏବଂ ଗୁରୁବାର ଶୁକ୍ରବାର ଉଭୟର 50ଟି ଲେଖାଏଁ ଡିଫରେନ୍ସ ରହିଛି। କିନ୍ତୁ ଆମର ଯେହେତୁ ଅପସନ୍ କେବଳ ମଙ୍ଗଳବାର ବୁଧବାର ଅଛି, ତେଣୁ ସଠିକ୍ ଆନ୍ସର୍ ରହିବ ଅପସନ୍ କ। 31 ନମ୍ବର। ତାପରେ ଦେଖନ୍ତୁ, ଆମେ ପରିବେଶ ଅଧ୍ୟୟନକୁ ଯିବା। ପରିବେଶ ଅଧ୍ୟୟନର ପ୍ରଥମ କ୍ୱେଶ୍ଚନ୍ ରହିଛି, ମାଛ ପାଣିରେ ବଞ୍ଚିପାରେ କାରଣ ଏହାର ଗାଲିସି ଅଛି। ଅନ୍ୟ ସମସ୍ତ ଜିନିଷ ଅଛି, କିନ୍ତୁ ପାଣିରେ ବଞ୍ଚିବା ପାଇଁ ଗାଲିସି ନିହାତି ଦରକାର, ତେଣୁ ଗାଲିସି ଅଛି। 32 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଚିତ୍ରଟି ଉତ୍ସେଦନ ପ୍ରକ୍ରିୟାକୁ ବୁଝାଉଛି? ତ ଉତ୍ସେଦନ ପ୍ରକ୍ରିୟା କହିଲେ ଆମେ ଏହା ବୁଝୁ ଯେ ଗଛ ମାଟିରୁ ଜଳ ସଂଗ୍ରହ କରି ପୁଣି ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ ଯାହା ଛାଡ଼େ, ତାହାକୁ ଉତ୍ସେଦନ ପ୍ରକ୍ରିୟା କୁହାଯାଏ। ତେବେ ଏଠାରେ ଦେଖନ୍ତୁ, 2 ନମ୍ବର ଚିତ୍ର ଯଦି ଦେଖିବେ ଯେ ଗଛର ଡାଳରେ ଜରି ବନ୍ଧାଯାଇଛି, ଯାହାଫଳରେ ଜଳ କଣିକା ଗୁଡ଼ିକ ଜରି ଦେହରେ ଲାଗିଛନ୍ତି, ଯାହାକି ଜଳୀୟ ବାଷ୍ପ ଆକାରରେ ପତ୍ର ଛାଡ଼ିଥିଲା। ତେଣୁ ଚିତ୍ର 2 ବା ଅପସନ୍ ଖ ହିଁ ଏହାର ସଠିକ୍ ଆନ୍ସର୍ ରହିବ। 33 ନମ୍ବର ଦେଖନ୍ତୁ, ଶିଲା ଗୋଟିଏ ମଗ ପାଣିରେ ମାଟି ଗୁଳା ଏବଂ କିଛି ବାଲି ପକାଇଲା ଏବଂ କିଛି ସମୟ ଘାଣ୍ଟିଲା। ଘାଣ୍ଟିଲା ପରେ କ'ଣ ହେବ? ତ ଦେଖନ୍ତୁ, ଅପସନ୍ ଘ, ମାଟି ଗୁଳା ଗୁଡ଼ିକ ପାଣିରେ ମିଳେଇଯିବ କିନ୍ତୁ ବାଲି ମିଶିବ ନାହିଁ। 34 ନମ୍ବର ଦେଖନ୍ତୁ, ହଠାତ୍ ବାତ୍ୟା ଆସିବାର ସୂଚନା ପାଇଲେ ତୁମେ କ'ଣ କରିବ? ଅପସନ୍ କ, ଖୋଲା ସ୍ଥାନରେ ଥିଲେ ପକ୍କା ଘର କିମ୍ବା ଆଶ୍ରୟସ୍ଥଳୀକୁ ଚାଲିଯିବ। ତାପରେ ଦେଖନ୍ତୁ, 35 ନମ୍ବର କ୍ୱେଶ୍ଚନ୍ ଦେଖିବା, ଗ୍ରୀଷ୍ମ ଛୁଟିରେ ତୁମ ପରିବାର ସହ ତୁମେ ଭାରତର ପଶ୍ଚିମରେ ଥିବା ରାଜ୍ୟଗୁଡ଼ିକୁ ବୁଲିବା ପାଇଁ ସ୍ଥିର କର। ତେବେ କେଉଁ ଗୁଡ଼ିକ ପଶ୍ଚିମରେ ଥିବା ରାଜ୍ୟ? ତ ଦିଆଯାଇଥିବା ରାଜ୍ୟଗୁଡ଼ିକ ମଧ୍ୟରୁ ଅପସନ୍ ଖ, ଯାହାକି ରାଜସ୍ଥାନ ଏବଂ ଗୁଜୁରାଟ ଭାରତର ପଶ୍ଚିମ କଡ଼ରେ ଅଛି, ଯାହାକୁ କି ପିଲାମାନଙ୍କୁ ଆପଣ ସ୍କୁଲ ମ୍ୟାପ୍ ବା ସ୍କୁଲ କାନ୍ଥରେ ଅଙ୍କାଯାଇଥିବା ଭାରତର ମାନଚିତ୍ର ଦେଖାଇ ମଧ୍ୟ କହିପାରିବେ। ତାପରେ ଦେଖନ୍ତୁ, 36 ନମ୍ବର, ଆଜିକାଲି ଘର ଚାରିପାଖରେ ପାଣି ଜମିବାକୁ ଦେବା ନାହିଁ ବୋଲି ଘୋଷଣା କରାଯାଉଛି। ତେବେ ଏସବୁ କେଉଁ ରୋଗ ପାଇଁ କରାଯାଉଛି? ଦେଖନ୍ତୁ, ଅପସନ୍ ଘ, ଡେଙ୍ଗୁ ଏବଂ ମ୍ୟାଲେରିଆ ପାଇଁ। 37 ନମ୍ବର, ରାଜୁବାବୁ ତାଙ୍କ ଘର ତିଆରି କରିବା ପାଇଁ କିଛି ଟଙ୍କା ଲୋନ୍ କରିଥିଲେ। ତେବେ ସେ କେଉଁଠିକୁ ଯାଇଥିବେ ଲୋନ୍ କରିବା ପାଇଁ? ତ ଅପସନ୍ ଗ, ବ୍ୟାଙ୍କ ରହିବ। 34 ନମ୍ବର, ବିଶୁଦ୍ଧ ଜଳ ପାଇବା ପାଇଁ କେଉଁ କ୍ରମଟି ଉପଯୁକ୍ତ? ତ ଆପଣ ଦେଖନ୍ତୁ, ଅପସନ୍ ଘ, ଯାହାକି ରହିଛି ଗୋଳିଆ ଜଳ, ତାପରେ ତାକୁ ସ୍ଥିର କରି ରଖିବା, ଅନ୍ୟ ଗ୍ଲାସକୁ ଢାଳିଦେବା, ଢାଳି ସାରିଲା ପରେ କନାରେ ତାକୁ ଛାଣିବା ଏବଂ ଫୁଟାଇବା। ଏହା ହିଁ ହେଉଛି ତାର ସଠିକ୍ କ୍ରମ। 39 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, କେଉଁ ଦୁଇଟି ଗ୍ରହ ମଧ୍ୟରେ ପୃଥିବୀ ଅବସ୍ଥିତ? ସଠିକ୍ ଆନ୍ସର୍ ହେଉଛି ଶୁକ୍ର ଏବଂ ମଙ୍ଗଳ। ଯଦି ପୃଥିବୀ ଠାରୁ ଦେଖିବେ ତ ବୁଧ, ଶୁକ୍ର, ତାପରେ ପୃଥିବୀ ଏବଂ ତାପରେ ମଙ୍ଗଳ। ତେଣୁ ଅପସନ୍ ଗ ରହିବ। ତ 40 ନମ୍ବର ଏବଂ 41 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ତେଣୁ କ୍ୱେଶ୍ଚନ୍ରେ କ'ଣ ଦିଆଯାଇଛି ତାହା ସଠିକ୍ ରୂପେ ଜାଣି ହେଉନି, ତେଣୁ ସେ ଦୁଇଟି କ୍ୱେଶ୍ଚନ୍କୁ ଆମେ ସ୍କିପ୍ କରୁଛୁ। ତାପରେ ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚନ୍ ଯାହାକି ଦିଆଯାଇଛି ଯେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଠିକ୍, ଯାହାକି ଏକକ ପରିବାର ଏବଂ ଯୌଥ ପରିବାର ସମ୍ପର୍କରେ ରହିଛି। ତେଣୁ ଅପସନ୍ ଘ ଯାହା ରହିଛି ଯେ ଯୌଥ ପରିବାରରେ ଜେଜେବାପା, ଜେଜେମା, କକେଇ, ଖୁଡ଼ି, ବାପା, ମା ଏବଂ ସେମାନଙ୍କର ପିଲାମାନେ ରହନ୍ତି। ଏହା ହିଁ ସଠିକ୍ ଆନ୍ସର୍। 43 ନମ୍ବର କ୍ୱେଶ୍ଚନ୍ ଯଦି ଆପଣ ଦେଖିବେ, ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଗତି କ୍ଷେତ୍ରରେ କେଉଁ ଧାଡ଼ିରେ ଥିବା କ୍ରମଟି ଠିକ୍? ତ ଅପସନ୍ ଖ, ପଥରରେ ଲିଖନ, ତାପରେ ତାଳପତ୍ରରେ ଲିଖନ, କାଗଜ ଲିଖନ ଏବଂ କମ୍ପ୍ୟୁଟର ଲିଖନ। ତାପରେ ଦେଖନ୍ତୁ, 44 ନମ୍ବର କ୍ୱେଶ୍ଚନ୍ ଯଦି ଯିବା, କେଉଁ ପତ୍ର ଗୁଡ଼ିକ ତୁମେ ଆଖି ବନ୍ଦ କରି ଶୁଙ୍ଘି ଜାଣିପାରିବ? ତ ଯେଉଁ ପତ୍ର ଗୁଡ଼ିକ ସାଧାରଣତଃ ୟୁନିକ୍ ବାସ୍ନା ହୁଏ, ତ ସେଇଗୁଡ଼ିକୁ ଆପଣ ଜାଣିପାରିବେ। ଅପସନ୍ ଗ, ଯାହାକି ଭୃସୁଙ୍ଗା ପତ୍ର, ପୋଦିନା ପତ୍ର ଏବଂ ଧନିଆ ପତ୍ର। ତାପରେ ଦେଖନ୍ତୁ, 45 ନମ୍ବର ଦିଆଯାଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶାଗୁଣାର ଥଣ୍ଟ? ତ ଆପଣ ଦେଖିପାରୁଥିବେ, ପ୍ରଥମଟି ହେଉଛି ଶୁଆର ଥଣ୍ଟ, ତାପରେ ବଗ ଏବଂ ଗରେ ହେଲା ଶାଗୁଣାର ଥଣ୍ଟ ଏବଂ ଘ ଯାହା ରହିଛି ବା ବତକର ଥଣ୍ଟ ବୋଧେ। ତେଣୁ ଅପସନ୍ ଗ। ତ ତାପରେ ଦେଖନ୍ତୁ ଯାହା ରହିଛି, ତ ଇଏ ଥିଲା ଆପଣ ଜାଣିଲେ କ୍ଲାସ୍ 5ର ସେଟ୍ 3 ବା ସେଟ୍ ଗର ଟୋଟାଲ୍ 1ରୁ 45 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍କୁ ଆମେ ଏଠାରେ ଡିସ୍କସ୍ କଲୁ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ ଯାହା କିଛି ନାସ୍ ସମ୍ପର୍କିତ ଯାହା ବି ଇନଫର୍ମେସନ୍ ରହିଛି ତାକୁ ମାନେ ଅପଲୋଡ଼ କରିବୁ ଏବଂ ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଆମେ ତଳେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ସେ ଡେସ୍କ୍ରିପସନ୍ ଲିଙ୍କରୁ ନାସ୍ର ଟୋଟାଲ୍ ପ୍ଲେ ଲିଷ୍ଟ ରହିଛି, ତାକୁ ଆପଣ ଫଲୋ କରିପାରିବେ। ନାସ୍ ସମ୍ପର୍କିତ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକର ଆନ୍ସର୍ ତଥା ନାସ୍ ସର୍ଭେ ଯେଉଁ ନଭେମ୍ବର 12 ତାରିଖରେ ହେବା ପାଇଁ ଯାଉଛି, ତ ତା ପାଇଁ କ'ଣ ନିର୍ଦ୍ଦେଶନାମା ରହିଛି, କ'ଣ ଅପଡ଼େଟେଡ଼ ଇନଫର୍ମେସନ୍ ରହିଛି, ଏ ସମସ୍ତ ଭିଡ଼ିଓର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଅଛି।
ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣ ବିଭିନ୍ନ ଆପଡ଼େଟେଡ଼ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ସେ ଲିଙ୍କରେ ଆପଣ ଜଏନ୍ କରିପାରିବେ। ଏବଂ ହଁ, କହି ରଖେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଯଦି ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତ ଏବେ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଏଜୁକେସନ୍ ରିଲେଟେଡ଼୍ ଯାହା ବି କିଛି ଆପଡ଼େଟେଡ଼ ଇନଫର୍ମେସନ୍ ରହିଛି ତ ଆପଣ ଡାଇରେକ୍ଟ ପାଇପାରିବେ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ, ତଥା ଅନ୍ୟ କେଉଁ ବିଷୟରେ ଯଦି ଆପଣ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ କ୍ୱେରି କମେଣ୍ଟ ବକ୍ସରେ ଆମକୁ ଲେଖିପାରିବେ। ଆମେ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେବେ ଖୁବ୍ ଶୀଘ୍ର ଦେଖାହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।